ଯେ ବ୍ୟକ୍ତିଙ୍କୁ ନଦୀରେ ବୁଡ଼ିଗଲେ ବୋଲି ଅଗ୍ନିଶମ ବାହିନୀ ନଦୀ ଭିତରକୁ ଡେଇଁ ଖୋଜୁଛି, ସେହି ବ୍ୟକ୍ତି ଏବେ ଘରେ ବସିଛନ୍ତି। ସେପଟେ ଖୋଜା ଚାଲିଥିଲା, ହେଲେ ବ୍ୟକ୍ତି ଏବେ ଏପଟେ ଘରେ ବସିଛନ୍ତି। ସମସ୍ତେ କହୁଥିଲେ ଥୁଆ ହେଇଛି ଲୋଟା, ପ୍ୟାଣ୍ଟ ସାର୍ଟ ଆଉ ଚପଲ ଥୁଆ ହେଇଛି, ଆଉ ବ୍ୟକ୍ତି ଜଣକ ନଦୀ ଭିତରକୁ ଦୌଡ଼ି ଯାଇ କୁଆଡ଼େ ଜୀବନ ହାରିଦେଲେ। ହେଲେ ଦେଖିଲା ବେଳକୁ ବ୍ୟକ୍ତି ଜଣକ ଘରେ ବସିଛନ୍ତି। ହେଲେ ଯେଉଁଭଳି ଭାବେ ଚପଲ, ଲୋଟା ଆଉ ଡ୍ରେସ୍ ସବୁ ଥୁଆ ହୋଇଥିଲା, ଲାଗୁଥିଲା ଜୀବନ ହାରିବାକୁ ଏଭଳି ନଦୀ ଭିତରକୁ ଚାଲି ଯାଇଛନ୍ତି। ଆଉ ସେପଟେ ଗାଁ ଲୋକେ ଜଣାଇଲା ପରେ ତୁରନ୍ତ ଅଗ୍ନିଶମ ବାହିନୀ ଆସି ପହଞ୍ଚି ଯାଇଥିଲା ଆଉ ଖୋଜାଖୋଜି ଚାଲିଥିଲା ଘଣ୍ଟା ଘଣ୍ଟା ଧରି, ହେଲେ ମିଳିନଥିଲେ ବ୍ୟକ୍ତି। ଆଉ ଦେଖିଲା ବେଳକୁ ଏଭଳି ଘରେ ମିଳିଲେ। ଏବେ ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି ଏଇ ବାବଦରେ।
ମୋର ମାନସିକ ପରିସ୍ଥିତି ଭଲ ନଥିଲା, ସେଇଥିପାଇଁ ମୁଁ ଯାଇଥିଲି। ମୁଁ ଜାଣିନଥିଲି କି ମୁଁ କୁଆଡ଼େ ଯିବି। ବାସ୍ ସେଇଠୁ ମନ ହେଲା କି ମୁଁ କୁଆଡ଼େ ପଳେଇବି। ଆକ୍ଚୁଆଲି ମୋତେ ଜଣେ ମୋତେ ବାବା ହାତ ଦେଇକି କହିଥିଲେ କି ସେ ଗ୍ରହ ଚାଲିଛି, ସେଥିରେ ପାଣି ମତଲବ ଓସ୍ତ ଗଛରେ ପାଣି ଢାଳିବା ପାଇଁ। ସେଇଥିପାଇଁ ଯାଇଥିଲି ପାଣି ଢାଳିବା ପାଇଁ। ସେଇଠି ମନ ହେଲା କି ମୁଁ ଆଉ କୁଆଡ଼େ ପଳେଇବି, କ'ଣ କରିବି।
ତେବେ ବାବୁ ଜଣକ ଯାହା କହିଛନ୍ତି, ଅଶାନ୍ତ ଗ୍ରହକୁ ଶାନ୍ତ କରିବା ପାଇଁ ବାବା କହିଥିଲେ ଏଭଳି ପ୍ରତିକାର। ପ୍ରତିକାର କରୁ କରୁ କିଛି ଘଣ୍ଟା ପାଇଁ ହୋଇଗଲେ ନିଖୋଜ। ଆଉ ସେଇଥିରେ ଏଭଳି ଚାଲିଥିଲା ଖୋଜାଖୋଜି, ଆଉ ଏବେ ଏଭଳି ଶାନ୍ତିରେ ଘରେ ବସିଛନ୍ତି। ନଭେମ୍ବର 18 ତାରିଖ ଶନିବାର ଦିନ ଶନି ମହାରାଜଙ୍କୁ ଶାନ୍ତି କରିବାକୁ ବିଳମ୍ବିତ ରାତିରେ ନଦୀକୁ ଯାଇଥିଲେ, କିନ୍ତୁ ସେହି ସମୟରେ ମାନସିକ ଅସ୍ଥିର ହୋଇଗଲା। ସେ ନିର୍ଜନ କିଟିକିଟି ଅନ୍ଧାର ସୁନସାନ ବ୍ରାହ୍ମଣୀ ନଦୀପଠା ଯେମିତି କୁଆଡ଼େ ତାଙ୍କୁ ଅସ୍ତବ୍ୟସ୍ତ କରିଦେଲା। ଆଉ ସେଇଠୁ ସେ କୁଆଡ଼େ ଚପଲ, ଗାମୁଛା, ନୋଟା ଆଉ ମୋଟର ସାଇକେଲ ଥୋଇ କୁଆଡ଼େ ଚାଲିଗଲେ। ଆଉ ଏପଟେ ଖବର ଚାଲିଲା ଯେ ଏଇ ବାବୁ ଜଣକ କୁଆଡ଼େ ଗଲେ, ଏଭଳି ସବୁ ଲୋଟା, ଡ୍ରେସ୍ ଆଉ ଚପଲ ଥୁଆ ହୋଇଛି। ଆଉ ସେପଟେ ଅଗ୍ନିଶମ ବାହିନୀ ସମସ୍ତେ ଖୋଜାଖୋଜି କଲେ, ହେଲେ ଦେଖିଲା ବେଳକୁ ଏବେ ଜଣାପଡ଼ିଲା। ହେଲେ ବାବୁ ଯେତେବେଳେ ଜାଣିଲେ ତାଙ୍କୁ ଖୋଜା ପଡ଼ିଛି, ସେ ଆସି ପହଞ୍ଚି ଯାଇଛନ୍ତି। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡିରା ପଞ୍ଚାୟତ ଗାଁରେ। ଗାଁର ବିକ୍ରାନ୍ତ ମଲ୍ଲିକ ପଞ୍ଜାବ ଲୁଧିଆନା ସହରରେ ରହି କାର୍ଯ୍ୟ କରୁଥିଲେ। ଯେତେ ଟଙ୍କା ରୋଜଗାର କରୁଥିଲେ ବିକ୍ରାନ୍ତ, ତାଙ୍କୁ ଆହୁରି ନଅଣ୍ଟ ହେଉଥିଲା। ଦିନେ ଏକ ବାବାଙ୍କ ସହିତ ବିକ୍ରାନ୍ତଙ୍କର ଭେଟ ହୋଇଥିଲା। ବିକ୍ରାନ୍ତଙ୍କ ଠାରୁ ସମସ୍ତ କଥା ଶୁଣି ବାବା ବିକ୍ରାନ୍ତଙ୍କୁ କହିଥିଲେ, ଦେଖ, ତୁମର ଆଗକୁ ବହୁତ ବଡ଼ ବିପଦ ଅଛି, ତୁମେ ପ୍ରତିକାର କର, ତୁମର ବିପଦ ଖଣ୍ଡନ ହୋଇଯିବ। ଆଉ ବାବୁ ଜଣକ ଏଭଳି ପ୍ରତିକାର କଲେ ଯେ ସାରା ଓଡ଼ିଶା ତାଙ୍କୁ ଖୋଜୁଥିଲା।
ଆଚ୍ଛା, ଆପଣ ଦେଖିଛନ୍ତି ସୋସିଆଲ ମିଡ଼ିଆରେ ଆପଣଙ୍କୁ ନେଇକି ବହୁତ ଚର୍ଚ୍ଚା ହେଇଛି କାଲି, ଓଡ଼ିଶା ସାରା ଲୋକ ଆପଣଙ୍କୁ ଖୋଜୁଛନ୍ତି।
ନା, ମୁଁ ଟିଭି କୋଉଠି ଦେଖିନି।
ତ ଏବେ ଆପଣ ସୁସ୍ଥ ଅଛନ୍ତି, ଘରକୁ ଫେରିଛନ୍ତି?
ହଁ।
ମାନସିକ ସ୍ଥିତି କୁହନ୍ତୁ, ମାନସିକ ସ୍ଥିତି ଏବେ ଭଲ ଅଛି?
ହଁ, ଏବେ ତ ଘରେ ଆସି ଠିକ୍ ଠାକ୍।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।